ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ବାତ୍ୟା ବୁଲବୁଲ କିଛି ଦିନ ହେଲା ଆମ ଓଡ଼ିଶାର 5ରୁ 6 ଜିଲ୍ଲାରେ ବହୁତ କିଛି କ୍ଷୟକ୍ଷତି ଘଟେଇକି ଗଲା, ବହୁତ ମାତ୍ରାରେ ଫସଲ ଆମର ନଷ୍ଟ ହେଲା। ଏବେ ଏବେ ଆଉ ଗୋଟେ ଲେଟେଷ୍ଟ ଅପଡେଟ୍ ଆସୁଛି କି ପୁଣି ଏକ ବାତ୍ୟା ଆସୁଛି ଯାହାର ନାମ ନାକଡି। ଓକେ, ତ ଏ ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ ଆଉ ଶୁଣାଯାଉଛି କି ବାତ୍ୟା ବୁଲବୁଲ ଠାରୁ ମଧ୍ୟ ଏହା ଭୟଙ୍କର ହେବ। ତ ଦିଗ କେଉଁ ଆଡ଼ିକି ତା'ର ଅଛି, ତା ଛଡ଼ା ଆମ ଓଡ଼ିଶାରେ କେତେ ମାତ୍ରାରେ ଏହାର ପ୍ରଭାବ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 4,60,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ପାର କରାଇଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ କିଛି ଦିନ ହେଲା ବାତ୍ୟା ବୁଲବୁଲ ଆମ ଓଡ଼ିଶାର 5ରୁ 6 ଜିଲ୍ଲାରେ ବହୁତ କିଛି କ୍ଷୟକ୍ଷତି ଘଟାଇକି ଯାଇଛି। ଆଉ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିତିର ଆକଳନ କରାଯାଇକି ଆମ କୃଷକ ଭାଇମାନଙ୍କୁ କିଛି ସହାୟତା ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଓକେ, ସେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣମାନେ ଦେଖିଥିବେ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ପୁଣି ଏକ ବାତ୍ୟା ସୃଷ୍ଟି ହେଉଛି ଯାହାର ନାମ ରହିଛି ନାକଡି। ଆଉ ଯାହା କିଛି ବର୍ତ୍ତମାନ ପାଣିପାଗ ବିଜ୍ଞାନୀମାନେ ଆଶଙ୍କା କରୁଛନ୍ତି, ଏହା ବାତ୍ୟା ବୁଲବୁଲ ଠାରୁ ଆହୁରି ଭୟଙ୍କର ହୋଇପାରେ। ଓକେ, ତ ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି, ଏଇଟା ସାଉଥ ଚୀନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି। ତାମାନେ ଦକ୍ଷିଣ ଚୀନ ସାଗରରେ ଏ ବାତ୍ୟାଟି ସୃଷ୍ଟି ହେବା ପାଇଁ ଯାଉଛି ବା ଦାନା ବାନ୍ଧୁଛି, ଯେଉଁଟାକି ଧୀରେ ଧୀରେ ଭିଏତନାମ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ସେସବୁ ଏରିଆରେ। ତା ଛଡ଼ା ଭାୟା ଭିଏତନାମ ହେଇକି ପୁଣି ଏଇଟା ସାଉଥ ମିଆଁମାର ଆଡ଼କୁ ଆସିବ। ଆଉ ଯେତେବେଳେ ସାଉଥ ମିଆଁମାର ଆଡ଼କୁ ଆସିବ, ସେତେବେଳେ ଯାହା କିଛି ଆଶଙ୍କା କରାଯାଉଛି କି ଆମର ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଏଇଟା ଆସିପାରେ। ଆଉ ଯଦି ଆପଣମାନେ ଜାଣନ୍ତି ପଶ୍ଚିମବଙ୍ଗ ଆଡ଼କୁ ଆସେ, ତାହେଲେ ବାତ୍ୟା ବୁଲବୁଲ ବି ତ ସେଇ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଆଡ଼କୁ ଯାଇଥିଲା ନା, କିନ୍ତୁ ଆମ ଓଡ଼ିଶାର ବହୁତ କିଛି କ୍ଷୟକ୍ଷତି ଘଟେଇଥିଲା। ଓକେ, ତ ଯେହେତୁ ଆମେ ସମୁଦ୍ର ଉପକୂଳରେ ଅଛନ୍ତି, ଆମ ଓଡ଼ିଶା ହେଉ କିମ୍ବା ପଶ୍ଚିମବଙ୍ଗ ହେଉ, ତ ନିଶ୍ଚିତ କିଛି ନା କିଛି ପ୍ରଭାବ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡପଲର ରାଡାର ସିଷ୍ଟମ୍ ହେଉ କିମ୍ବା ଯେକୌଣସି ୱେଦର ରିଲେଟେଡ଼ ସାଟେଲାଇଟ୍ର ବର୍ତ୍ତମାନ ତାର କ୍ଲିୟର ଭିଜୁଆଲ୍ କିଛି ଆସିପାରୁନି। ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିଯିବ, କେଉଁ ଆଡ଼େ କି ସେ ଗତି କରୁଛି ଆଉ ଆମ ଓଡ଼ିଶାରେ କି ପ୍ରଭାବ ପଡ଼ିବ। ଯେମିତି ଆପଣମାନେ ଜାଣନ୍ତି, ଫନି ଯେତେବେଳେ ବାତ୍ୟା ଆସିଥିଲା ଗୋଟେ ମହାବାତ୍ୟା ରୂପ ନେଇକି, ସେ ମଧ୍ୟ ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବା କଥା, କିନ୍ତୁ ସେ ହଠାତ୍ ବୁଲି ଆସିଲା, ତା ଦିଗ ପରିବର୍ତ୍ତନ କରିକି ଆମ ଓଡ଼ିଶାକୁ ପଳେଇ ଆସିଲା ଆଉ ପୁରୀରେ ଲ୍ୟାଣ୍ଡଫଲ୍ କଲା ବା ସ୍ଥଳଭାଗ ଛୁଇଁଲା। ଆଉ ଯାହା କିଛି କ୍ଷୟକ୍ଷତି ହେଲା ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି। ତ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସଚେତନ ରୁହନ୍ତୁ। ଯାହା କିଛି ଅପଡ଼େଟ୍ ଆସିବ ଏ ବାତ୍ୟା ନାକଡ଼ିକୁ ନେଇକି, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆଉ ଆପଣମାନେ ତାକୁ ଦେଖିକି ଆପଣଙ୍କର ଯାହା ବି ଡାଉଟ୍ ଥିବ, ଆପଣମାନେ ସାଙ୍ଗେ ସାଙ୍ଗେ କନଫର୍ମ ମଧ୍ୟ ହେଇଯିବେ। ଆଉ ଆମେ ଯେକୌଣସି ଏରିଆରେ ରହୁଛୁ, ଆମ ଏରିଆ ମାନଙ୍କରେ ପାଣିପାଗର ସ୍ଥିତି କ'ଣ ରହିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନେ ସେ ଭିଡ଼ିଓକୁ ଦେଖିକି ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, ଆପଣ ସାଙ୍ଗେ ସାଙ୍ଗେ କନଫର୍ମ ହେଇଯିବେ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଆଗରୁ ଜାଣିକି ରଖନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.